କହୁନୁ।
ଦେଖନ୍ତୁ, ଆମ ଗାଁରେ ଆଜି ସକାଳୁ ବର୍ଷା ହେଉଛି। ଆମେ ଗାଧେଇକି ବର୍ତ୍ତମାନ ଓଦା ହେଇକିନା ଆସୁଛୁ। ଆଉ ଜଣେ ଯାଉଛି ଓଦା ହେଇକି ଗାଧେଇ।
ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ କୁହନ୍ତୁ। ଭଲରେ ସମସ୍ତେ ରୁହନ୍ତୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ରାକେଶ। ଆଉ ଆଜି ସକାଳୁ ସକାଳୁ ବର୍ଷା ହେଉଛି। ବର୍ଷାରେ ମୁଁ ବାହାରି ଆସିଛି। ଦେଖ କେଉଁ ଭଳିଆ ବର୍ଷା ହେଉଛି। ଚାରିଆଡ଼େ ପାଣି। ଏଇ ପଥର ଫଥର ଯେତେବେଳେ ନଥିଲା, ଏଇଠି ମାଛ ଆସନ୍ତି। ପାଣି ଆସେ ଏଇପଟେ। ସେପଟଟା ନାଳ, ଏଇପଟକୁ ପାଣି ଆସେ। ସେପଟକୁ ନଈଟା ଗୋଟେ ଅଛି ଆମର, ଆମ ଗାଁ ନଈ। ପାଣି ଆସିଲେ ଭଲ ଲାଗେ, ମାଛ ଧରୁ ଆମେ। ତ ସେ ପାଣି ତ ଆସୁନି। ଗାଁ ଗହଳିରେ ବଢ଼ିଆ ମଜା ଭାଇ। ପାଣି ସବୁ ଆସୁଥିବ, ମାଛ ଫାଛ ଆସୁଥିବେ, ସେ ଯେଉଁ ମଜା ଏ କ'ଣ ସହରରେ ମିଳିବ? ଆଉ ଛୁଆ ଦୁଇଟା ଗାଧେଇକି ଆଉଛନ୍ତି। ଭିଉ ଦେଖିଦିଅ କେମିତି ଦେଖାଯାଉଛି। ସେଇପଟେ ପାଣି ଆସେ, ପାଣି ଆସେ, ତାଙ୍କ ସାଙ୍ଗେ ପାଣି ସହିତ ମାଛ ବି ପଳେଇ ଆସନ୍ତି। ଏ ସକାଳୁ ସକାଳୁ ବର୍ଷାଟା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି, ଚଲେଇଛି। ସେତେବେଳେ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, କ'ଣ ହେବ ନା, ସକାଳ ରାତି 4ଟାରୁ ବର୍ଷା ହେବ, ବର୍ଷା ହେବ ହେବ ହେବ, ସେମିତି ଚାଲିଥିବ। ଠିକ୍ ଆମେ ସ୍କୁଲ ଯିବା ଟାଇମ୍ରେ ଭାଇ ବର୍ଷା ବନ୍ଦ ହେଇଯିବ। ଏ କି ଅନ୍ୟାୟ କହିଲ ଭାଇ? 9ଟା 9:30 ବେଳକୁ ବର୍ଷା ବନ୍ଦ ହେଇଯିବ। ସେଠୁ ଖାଇ ପିଇ ଗାଧେଇ ପାଧେଇ ଚାଲ ପୁଣି ସ୍କୁଲ। ସ୍କୁଲରେ ବଇଥିବୁ, ବର୍ଷା ହେବ। ଏ କି ଭଳିଆ ଅନ୍ୟାୟ ଭଗବାନ ଆମ ସାଙ୍ଗେ କରନ୍ତି। ଏ ହେଉଛି ଏବେ ରୋଡ଼ ହେଇଛି। ରୋଡ଼ ହେବାର କିଛି ଦିନ ହିଁ ଯାଇନି, ଏଇଠି ଆକ୍ସିଡେଣ୍ଟ ହେରିକା ହେଉଛି। ଦେଖନ୍ତୁ କି ଭଳିଆ ରୋଡ଼ ହେଇଛି। ଏପଟଟା ଆକ୍ଚୁଆଲି ମଶାଣିଟା ଏଇଟା। ଆଉ ସେତେବେଳେ ମଶାଣି ଯେତେବେଳେ ଗାଁରେ ହେଇନଥିଲା, ଏଇଠି ଆଣିକି ଲୋକ ପୋଡ଼ାପୋଡ଼ି କରନ୍ତି କି ପୋତାପୋତି କରନ୍ତି, ଚାଲେ ସବୁ ଏଇଆ। ଏଇଠି ନଳା ଅଛି ଗୋଟେ, ଏପଟେ ପାଣି ଯାଏ। ସେଇଠି ପାଚେରୀ ଫାଚେରୀ ହେଇଯାଇଛି ବୋଲି, ଏଇ ପାଚେରୀ ସବୁ ହେଇଯାଇଛି ବୋଲି ପାଣି ଆଉ ଯାଉନି। ସେ ପାଚେରୀ ଯାଏଁ ଯାଉଛି, ଯାହା ଅଳ୍ପ ବହୁତ ମାଛ ଯାଉଛନ୍ତି। ନହେଲେ ଏଇପଟେ ପାଣି ଯାଏ, ବହୁତ ପାଣି, ଏତେ ଉପରକୁ ପାଣି ପଳେଇ ଆସେ। ସିଆଡ଼େ ପାଣି ହେଇଯାଏ, ନଈକି ପାଣି ଯାଏ ଆମର, ଭଲ ଲାଗେ। ମାଛ ଫାଛ ଯାଆନ୍ତି, ବଡ଼ ମାଛ ବି ଯାଆନ୍ତି। ଆମର ଗାଧୁଆ ପାଧୁଆ ସରିଗଲା। ବର୍ଷକ 12 ମାସ ସବୁଦିନ ନାଳରେ ଗାଧଉ। ଏ ବାବୁ ତ ରାତିରେ ବି ଆସନ୍ତି ହାରି।
ହ୍ୟାଲୋ ହାଏ ତ ଆମେ କହିବାନି, କାହିଁକିନା ଯେହେତୁ ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ, ନିହାତି ଆମେ ଜୟ ଜଗନ୍ନାଥ କହିବୁ। କାହିଁକିନା ଯେହେତୁ ଆମର ଓଡ଼ିଶାର ପ୍ରମୁଖ ଠାକୁର, ବିଶ୍ୱର ବଡ଼ ଠାକୁର। ଆପଣ ତ ଦେଖୁଥିବେ। ଆଉ ସକାଳୁ ସକାଳୁ ଆମ କାମ ଏଇଟା। ଆଉ
ସକାଳୁ ନାଳରେ ଗାଧାନ୍ତୁ। ଚଲା ପାଣିରେ ଗାଧେଇଲେ ଦେହ ସୁସ୍ଥ ରହିବ, ମନ ବି ଶାନ୍ତି ରହିବ। ସେଇ ସକାଶେ ଆମେ ସବୁଦିନ ନାଳରେ ଗାଧଉଛୁ, ଆମର ଗାଁ ଛୁଆ ସବୁ ଯାକ। କାହିଁକିନା ଆମ ଗାଁରେ ଲାଟ୍ରିନ୍ ବାଥରୁମ୍ ନାହିଁ, ଆମେ ସେଇ ହିସାବରେ ଆସି ନାଳରେ ଗାଧଉଛୁ। କିନ୍ତୁ ଗାଧେଇଲେ ଭଲ ଲାଗୁଛି ନାଳରେ, ନା କ'ଣ ମିଞ୍ଜୁ ଭାଇ?
ନିହାତି ତ ଭଲ, ଖୋଲା ପାଣିରେ ଗାଧେଇଲେ ନିହାତି ଭଲ।
କୁଆଡ଼େ ଗଲୁ?
ଖାସ କରି ଆମର ତ ଏଇଟା ମହାନଦୀର ପାଣି, ଆଉ ମହାନଦୀ ପାଣି ମାନେ ଗାଧେଇବାଟା ନିହାତି ଅଲଗା।
ଚାଲ, ଖାଇ ପିଇକି ଡ୍ୟୁଟି ବାହାରିବା। ଟିକେ ଦେଖିଦିଅ କୋଉ ଭଳିଆ ହେଇଛି।
ବର୍ଷା ଜୋର ହଉଥିଲା ବୋଲି ପିଲାଟି ଭୟରେ ଛତାଟା ନେଇ ପଳେଇ ଆସିଛି।
ଛତା ଦେଖିଛନ୍ତି ଆ।
ଏକଦମ ଖାଇ ପିଇକି ରେଡ଼ି, ଚାଲିଲି ମୁଁ ମୋ କାମରେ ଗାଡ଼ି ଧରିକି। ତ୍ରିଶୁଳିଆ ଯାଉଛି ମୋ କାମରେ। ମୁଁ ଆଜି ତ୍ରିଶୁଳିଆରେ ପହଞ୍ଚିଗଲିଣି। ଆମ ଘରଠୁ ତ୍ରିଶୁଳିଆ କେତେ 3 କିଲୋମିଟର ଖଣ୍ଡେ ହେବ ବୋଧେ। ମୋ ଅଫିସଟା ସେଇଠି ଅଛି, DTDC courier ଦେଖାଯାଉଥିବ। DTDC courier, ମୁଁ ସେଇଠି କାମ କରୁଛି ଆଜ୍ ଏ ଡେଲିଭରି ବୟ। ପାର୍ସଲ ଆସିବ, ପାର୍ସଲ ଆସିଲେ ପାର୍ସଲ ପିକଅପ୍ କରିକି ଲୋକଙ୍କୁ ଦେବାକୁ ଯିବି।
कहाँ से लाए? किसने किया तुझे?
ଏ ବ୍ୟକ୍ତି ଜଣକ ମୋତେ କହିଥିଲେ ଆମ ସେଲୁନ୍ର ଭିଡ଼ିଓ କର ବୋଲି। ମୁଁ ସେଇ ହିସାବରେ ସେଲୁନ୍ର ଭିଡ଼ିଓ କରୁଛି। କହୁନ କିଛି, କାହିଁ ଚୁପ୍ ହେଇଗଲା ଭାଇ? କୁହ, ତମ ସେଲୁନ୍ ବିଷୟରେ କିଛି କୁହ, ଲୋକ ଆସିବେ ତମ ପାଖକୁ ମୋ ଭିଡ଼ିଓ ଦେଖିକି। ହଁ।
मांगे में खाने को हाथ नहीं लगा। जब तक मैं हूँ, तुझे सारी जिंदगी बिठा कर खिलाऊंगा।
Hello guys, I am Bento.
ବସ୍ରେ ଆସିଗଲାଣି ପାର୍ସଲ। ପାର୍ସଲ ଅନଲୋଡ଼ କରିଦେଇକି ଆମେ ପାର୍ସଲ ଦେବାକୁ ଯିବା। ଚାଲ ଚାଲ ଚାଲ। ଏଇ ବସ୍ରେ ଆମର ଆସିଛି ପାର୍ସଲ, ଅନଲୋଡ଼ କରିଦେବା ଆଗ, ତାପରେ ଯେଉଁ କଥା। ପାର୍ସଲ ପିକଅପ୍ କରିକି, ପାର୍ସଲ ଧରିକି ରେଡ଼ି କରିକି ଯାଉଛୁ ପାର୍ସଲ ଦେବାକୁ। ତ ଚାଲ, ଆଗ ପାର୍ସଲ ଦେଇଦେବା, ଭିଡ଼ିଓ ପରେ କରିବା। ଏଇନା ଗାଡ଼ି ଚଲେଇ ଚଲେଇକି ପାର୍ସଲ ଦେଲା ବେଳକୁ ମୋତେ ଟିକେ ଅବାଗିଆ ଲାଗିବ, ଗାଡ଼ି ଚଲେଇ ପାରିବିନି। ଚାଲ, ସବୁ ପାର୍ସଲ ଦିଆ ସରିଗଲା। ଏଇ ସ୍କୁଲକୁ ଆସିଥିଲି ପାର୍ସଲ ଦେବାକୁ। ବର୍ତ୍ତମାନ ଜଙ୍ଗଲ ରୋଡ଼ରେ ଯିବାକୁ ପଡ଼ିବ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଇ ଟାୱାର, ଓ ମାଇ ଗଡ୍, ଦେଖିପାରୁଥିବେ କୋଉ ଜଙ୍ଗଲ ରୋଡ଼ରେ ମୁଁ ଆସିଥିଲି ଦେବାକୁ। ପୁରା ନଙ୍ଘା ଭିଉ ଆଉଛି। ଏଇନି ଏଇ କମ୍ପାନୀକି ଟିକେ ଯିବା, ପାର୍ସଲ ଗୋଟେ ନେଇକି ଯିବା। ଖାଲି ପାର୍ସଲ ତ ହଉନି, ପାର୍ସଲ ଉଠଉଛି ବି। ଯୋଉ ଖରା ପୁରା ଦେଖା କାଳିଆ ଦେଖାଯାଉଛି। ଏ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ କମ୍ପାନୀ ହେଇଗଲାଣି ସବୁ, ଏଠି କାମ ବି ଚାଲିଲାଣି।
ପାର୍ସଲ ଦିଆ ହେଇଗଲା, ପିକଅପ୍ ବି ହେଇଗଲା। ବର୍ତ୍ତମାନ ମୁଁ ବସିବି ଅଫିସରେ, ମୋର ଆଉ କିଛି କାମ ନାହିଁ। ଏଇ ଲୋକଟା ଖଟିବ ସେ ଗାଡ଼ି ନେଇକି। ସୁଖ ହିଁ ସୁଖ। ଅଫିସଟା ଆମର ଦେଖିଦିଅ। ହେ ଲାଇନ୍ ଆଇଲାରେ।
ଇଏ କ'ଣ ବାଇଗଣ ଖାଉଛି?
ମୁଁ ବାଇଆ ନା ତୁ ବାଇଆ?
ମାଇକ୍ରୋସଫ୍ଟ ବନ୍ଦ ହେଇଗଲା।
ବସିବା ଟିକେ, ଗପିବା, ଦୁଃଖ ସୁଖ ହବା, ତାପରେ ଭିଡ଼ିଓ ବନେଇବା। କାମ ସରିଗଲା, ବର୍ତ୍ତମାନ ମୁଁ ଘରକୁ ଯାଉଛି। ତ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଫାଷ୍ଟ ଫାଷ୍ଟ ଭଲ ଲାଗିବନି, କାହିଁକିନା ମୁଁ ଭଲରେ ଭିଡ଼ିଓ କରିପାରୁନି। ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି, ଆଣିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ଦେଖାଯାଉ, ଦେଖାଯାଉ, ଲାଇଟ୍ ପଡ଼ିଲେ ଦେଖାଯାଉ। ମନ୍ଦିର। ରହିଲି, ଜୟ ଜଗନ୍ନାଥ।